ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାରସର ପଞ୍ଚାୟତ ଅଧୀନ କାଞ୍ଜିଆପାଟ ଗାଁର ସାର୍ବଜନୀନ ମହାଦେବ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ମଙ୍ଗଳବାର ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଁର ଶତାଧିକ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। ପାରମ୍ପରିକ ବାଜା ରୋଷଣୀର ତାଳେ ତାଳେ କୁଆଁରଚତର ଗ୍ରାମ ନିକଟସ୍ଥ ନୂଆ ପୋଖରୀରୁ ଜଳାଭିଷେକ କରାଯିବା ପରେ ମହାଯଜ୍ଞରେ ଅଗ୍ନିସ୍ଥାପନ କରାଯାଇଛି। ସନ୍ଧ୍ୟାରେ ବାଦିପାଲାର କାର୍ଯ୍ୟକ୍ରମ ରହିଛି। ବୁଧବାର ବିଗ୍ରହମାନଙ୍କର ନଗର ପରିକ୍ରମା କରାଯିବା ପରେ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରାଯିବା ଏବଂ ପରେ ମହାଦେବଙ୍କ ନାମକରଣ କରାଯିବ। ତେବେ 4 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଗାଁରେ ଏକ ପ୍ରକାର ଭକ୍ତିପୂତ ପରିସର ସୃଷ୍ଟି ହୋଇଛି। ଆବାଳ ବୃଦ୍ଧବନିତା ସାମିଲ ହୋଇ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ଗାଁର ଦୀର୍ଘବର୍ଷର ଅଭିଳାଷ ପୂରଣ ହୋଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶଙ୍କ ସହଯୋଗ କ୍ରମେ ଏହି ମନ୍ଦିର ନିର୍ମାଣ ଲାଗି ସରକାରୀ ଅନୁଦାନ ମିଳିବା ସହିତ ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ ଆଜି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଥିବା ସୂଚନା ମିଳିଛି। ତେବେ ମନ୍ଦିର ପୂଜକ ଧୁକୁଡ଼ି ମିଶ୍ରଙ୍କ ସମେତ 5 ଜଣ ବେଦ ପଣ୍ଡିତ ଏବଂ କର୍ତ୍ତା ଭାବେ ବିଷ୍ଣୁଚରଣ ରାଉତ ଏବଂ ଗ୍ରାମବାସୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଜଣାଯାଇଛି।
ବାରସର ପଞ୍ଚାୟତର କାଞ୍ଜିଆପାଟ ଗ୍ରାମବାସୀଙ୍କର ପ୍ରଗାଢ଼ ଉତ୍କଣ୍ଠା, ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଗ୍ରାମବାସୀମାନଙ୍କର ସମର୍ପଣ ମନୋଭାବ ଯୋଗୁଁ ଆଜି ମନ୍ଦିରଟି ପ୍ରତିଷ୍ଠା ଉତ୍ସବରେ ପହଞ୍ଚିଛି। ଆବାଳ ବୃଦ୍ଧ ବନିତାମାନଙ୍କର ପୂର୍ଣ୍ଣ ସହଯୋଗରେ, ବ୍ରାହ୍ମଣମାନଙ୍କର ମିଳିତ ସହଯୋଗରେ ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ସମାପନ ହୋଇଛି। ଆଜି ପ୍ରାତଃ ସମୟରେ ଜଳଯାତ୍ରାରେ ଅୟମାରମ୍ଭ ହୋଇସାରିଛି। ବ୍ରାହ୍ମଣମାନେ ଓ କର୍ତ୍ତାକର୍ତ୍ତି ତତ୍ସହିତ ଗ୍ରାମବାସୀ ସମସ୍ତେ ଜଳଯାତ୍ରାରେ ଅଂଶଗ୍ରହଣ କରିଅଛନ୍ତି। ଜଳଯାତ୍ରା ପାଇଁ ନଗର ପରିକ୍ରମାରେ ବାହାରି ଯାଇଛନ୍ତି କୀର୍ତ୍ତନ ମଣ୍ଡଳୀ, ତତ୍ସହିତ ବାଦ୍ୟ ରୋଷଣୀ ଇତ୍ୟାଦୟ ସମସ୍ତ ବାହାରି ଯାଇଛନ୍ତି ନଦୀ ପୀଠକୁ। ଆସନ୍ତାକାଲି ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା, ତତ୍ସହିତ ମନ୍ଦିର ପ୍ରତିଷ୍ଠା, ଦଧିନଉତି ସ୍ଥାପନ, ଶିଖରୀ କଳସ ସ୍ଥାପନ, ସ୍ନାନଯାତ୍ରା ସମସ୍ତ କାର୍ଯ୍ୟ ଆସନ୍ତାକାଲି କରାଯିବ। ତତ୍ପରିଦିନ ସକାଳେ ସୂର୍ଯ୍ୟ ପୂଜା ସହିତ ଭସ୍ମ ଆଳତୀ, ମହାରୁଦ୍ରାଭିଷେକ, ତତ୍ସହିତ ପୂର୍ଣ୍ଣାହୁତି, ଗୋଧୂଳି ଲଗ୍ନରେ ପୂର୍ଣ୍ଣାହୁତି କରିବାର ବ୍ରାହ୍ମଣମାନେ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିସାରିଛନ୍ତି। ବୁଧବାର ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ ସମୟରେ ନାମକରଣ କାର୍ଯ୍ୟକ୍ରମ କରାଯିବ।
ଚନ୍ଦନ କୁମାର ରାଉତ, କାଞ୍ଜିଆପାଟ ଗ୍ରାମ। ମନ୍ଦିର ବହୁତ ପୁରାତନ ଛୋଟ ମନ୍ଦିରଟେ ଥିଲା। ଏବେ ତାକୁ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ମନ୍ଦିରଟିକୁ ବନା ହେଇଛି। ଆଉ ଆଜି ତାଙ୍କର କଳସ ଶୋଭାଯାତ୍ରା ଏବଂ 3 ଦିନ ଧରି ପୂଜା ପାଠ ଚାଲିବ ବର୍ତ୍ତମାନ ଆମ ଗାଁରେ। କାଲି ପ୍ରାଣ ପ୍ରତିଷ୍ଠା ମହାଦେବଙ୍କର, ତାପରେ 2 ଦିନ ଅଛି ପ୍ରସାଦ ସେବନ ଅଛି। ମାହୋଲ ବହୁତ ମାନେ ଯାହା ବି ହେଲେ ଭକ୍ତ ବହୁତ ଭିଡ଼ ଜମିଯାଇଛି। ଲୋକମାନଙ୍କର ବହୁତ ପୁରାତନ ବହୁତ ଆଶା ଥିଲା ତାଙ୍କର କି ମନ୍ଦିରଟି କେମିତି ହେବ, କେମିତି କ'ଣ ତାକୁ ବନେଇବୁ। ବହୁତ ଲୋକଙ୍କ ସହଯୋଗ ଅଛି, ସରକାରୀ ସହଯୋଗ ଅଛି, ଭକ୍ତଙ୍କ ସହଯୋଗ ବି ବହୁତ ଅଛି। ଆଉ ବହୁତ ଖୁସି ଲାଗୁଛି ଆଜି ବହୁତ ଭିଡ଼ରେ ଏଠି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।